ମାଙ୍କଡ଼ ଉପଦ୍ରବ ଦୂର କରିବାକୁ ଚାଷୀଙ୍କ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ମା ବିରଜା କୃଷକ ସଂଘ ପକ୍ଷରୁ ଯାଜପୁର ବ୍ଲକ ଅଧିନସ୍ଥ ବେରୁଦା ପଞ୍ଚାୟତ ଜହଳ, ଜଗତପୁର, ନେଳିପୁର, ନିତ୍ୟାନନ୍ଦପୁର ଆଦି ଗ୍ରାମରେ ମାଙ୍କଡ଼ ଉପଦ୍ରବ କରି ପନିପରିବା, ମୁଗ, ବିରି ଆଦି ଚାଷ ନଷ୍ଟ କରୁଛନ୍ତି। ସେମାନଙ୍କୁ ଘଉଡ଼ାଇଲେ ସେମାନେ ଆକ୍ରମଣ କରି କ୍ଷତାକ୍ତ କରୁଛନ୍ତି। ଜିଲ୍ଲା ପ୍ରଶାସନ ସେମାନଙ୍କୁ ବନ ବିଭାଗ ସହାୟତାରେ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ଦାବିରେ ମା ବିରଜା କୃଷକ ସଂଘ ପକ୍ଷରୁ ଧାରଣା ଦିଆଯାଇଥିବା ଗ୍ରାମବାସୀ କହିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କ ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ଆମର ଯେଉଁ ବେରୁଦା ପଞ୍ଚାୟତର 6 ଗୋଟି ଗାଁ, ନେଳିପୁର, ନିତ୍ୟାନନ୍ଦପୁର, ଜହଳ, ଜଗତପୁର, ଆମ୍ପର, ହାସିନପୁର, ଏଇ ଗାଁରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଆମର ସମସ୍ତ ପ୍ରକାର ଯେତେ ଖରିଫ ଫସଲ ହେଇଛି, ବିରି, ଧାନ, ମୁଗ, ଆପଣଙ୍କର ପନିପରିବା ସମସ୍ତ ଫସଲ ନଷ୍ଟ କରୁଛନ୍ତି। ଏମିତିକି ମାଙ୍କଡ଼କୁ ଆମେ ବଡ଼ ପାଟିରେ ଘଉଡ଼ାଇଲେ ସେମାନେ ପ୍ରାୟତଃ ଏଠି 25 ଜଣ ମହିଳାଙ୍କୁ ଖଣ୍ଡିଆ ଖାବରା କରିଛନ୍ତି। ଆମେ ଚାହୁଁଛୁ ସରକାରଙ୍କ ଜରିଆରେ, ଆପଣଙ୍କ ଜରିଆରେ ଆମ ଅଞ୍ଚଳରୁ ବନ ବିଭାଗ, ମାନ୍ୟବର ଜିଲ୍ଲାପାଳ ବନ ବିଭାଗ କହିକିନି ଆମ ଅଞ୍ଚଳରୁ ମାଙ୍କଡ଼କୁ ସ୍ଥାନାନ୍ତରିତ କରିବା ପାଇଁ ଆମର ଏଇ ଦାବି ରହିଛି।
ଯାଜପୁରରୁ କ୍ଷୀରୋଦ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।